ଚଳିତ ବର୍ଷ ମହାନଦୀରେ ପାଣି ଆସିବା ଦ୍ୱାରା କିଶନନଗର ତହସିଲ ଅଧୀନ ବାବୁଜଙ୍କ ପିପୁର ମହାନଦୀ ବନ୍ଧ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ରାୟ 250 ଫୁଟ ଲମ୍ବରେ ବାଲି ଅତଡ଼ା ଖସିଯିବା ଫଳରେ ସମ୍ପୃକ୍ତ ଅଞ୍ଚଳରେ ଘାଇ ହୋଇଥିବା ଆଶଙ୍କା କରାଯାଉଛି। ଏହି ଅଞ୍ଚଳରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲା ବେଳେ ପ୍ରାୟ 1000 ଏହି ନଦୀବନ୍ଧ ଦେଇ ଯାତାୟାତ କରିଥାନ୍ତି। ଏହି ରାସ୍ତା କିଶନନଗରରୁ ପାରାଦୀପ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଲୋକଙ୍କ କହିବା ମୁତାବକ, ପ୍ରଶାସନ ବିଭାଗ ପକ୍ଷରୁ ବାରମ୍ବାର ବାଲିଘାଟ କରି ବାଲି ଉଠାଇବା ଦ୍ୱାରା ନଦୀବନ୍ଧ ଆଜି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ତତ୍ସହ ଜନଜୀବନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଏହି ଅଞ୍ଚଳରେ ନଦୀବନ୍ଧ ଭାଙ୍ଗି ବନ୍ୟା ସୃଷ୍ଟି ହୁଏ, ଶହ ଶହ ଏକର ଚାଷ ଜମି ନଷ୍ଟ ହେବା ସହ ଲୋକମାନେ ବାସ କରୁଥିବା ଘରବାଡ଼ି ମଧ୍ୟ ବନ୍ୟାରେ ଧୋଇ ହୋଇଯିବ। ଏପଟେ ପ୍ରଶାସନ ବାଲି ବସ୍ତା ପକାଇ ଘାଇ ରୋକିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି। ଲୋକମାନଙ୍କ ଅଭିଯୋଗ, ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳଙ୍କ ଦେଖା ନାହିଁ। ଆଗାମୀ ଦିନରେ ଯଦି କିଛି କ୍ଷତି ହୁଏ, ଏ ପାଇଁ ସ୍ଥାନୀୟ ତହସିଲଦାର ଦାୟୀ ରହିବେ।
ବର୍ତ୍ତମାନ 15 ଦିନ ପୂର୍ବରୁ ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ତାହା ଅଣାୟତ୍ତ ଉପରକୁ, ବର୍ତ୍ତମାନ ବି ଅଣାୟତ୍ତ କହିଲେ ଅଣାୟତ୍ତ ହାତରେ ବି ଆୟତ୍ତ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମର ଏ ଯେଉଁ 5 ଦିନ ପୂର୍ବରୁ ବାରମ୍ବାର ଆମେ ଡିମାଣ୍ଡ କରୁଛୁ ଯେ ପଥର ଆମର ଆଗରୁ ଯେଉଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ସେ ଜାଗାରେ ଯଦି 500 1000 ଟ୍ରିପ୍ ପଥର ଗଦା ହେଇପଡ଼ିବ, ତାହେଲେ ଆମର ଏ କଟକ ଆଉ କେନ୍ଦ୍ରାପଡ଼ା ଅଞ୍ଚଳର ବହୁ ଲୋକ ସେଫ୍ ହେଇଯିବେ।
ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଏଥିପାଇଁ ଦାୟୀ ଆମେ କ'ଣ ପ୍ରଶାସନକୁ କରିବୁ, ବାଧ୍ୟ ହୋଇ ପ୍ରଶାସନକୁ କରିବୁ। ପ୍ରଶାସନ ଯଦି ଆସିକି ନିଜର ତତ୍ତ୍ୱାବଧାନରେ କେମିତି ଏଠି ଦୁଇଟା ପଞ୍ଚାୟତର ଦୁଇଟା ଜିଲ୍ଲାର ଲୋକ ବଞ୍ଚିବେ ସେଥିପାଇଁ ଧ୍ୟାନ ଦିଅନ୍ତେ, ଏବଂ ଯେଉଁ କାମ ଚାଲିଛି ସେ କାମ ସହିତ ଯଦି ଅପର ମୁଣ୍ଡରେ ପଥର ଗଦା ହେବ, ନିଶ୍ଚିତ ପାଣି ବ୍ରେକ୍ ହେବ, ପାଣିର ଦିଗ ବଦଳିଯିବ। ପାଣି ଦିଗ ବଦଳିଗଲେ ଆଉ ଅତରା ଖାଇବନି। ଏ ଯେଉଁ ପାଇଲିଂ ଚାଲିଛି ଇଏ ବି ସୁରକ୍ଷିତ ହେବ।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ହୀରାକୁଦର 20ଟି ଗେଟ୍ ଖୋଲା ହେଇଛି, ପାଣି ଆସି ପହଞ୍ଚିନି, ପହଞ୍ଚିବ ଗୋଟେ ଦିନ ପରେ, ଏ ଯେଉଁ କାମ ହେଉଛି ଏ କାମଟାକୁ ରୋକିପାରିବ?
ହୀରାକୁଦ ପାଣି ଆସିବା ପୂର୍ବରୁ ଏ ଯେଉଁ କାମ ହେଉଛି ତାକୁ ସେ ଭସେଇ ନେଇଛି। ବର୍ତ୍ତମାନ ଯେଉଁ କାମ ହେଉଛି ତାକୁ ହୀରାକୁଦ ପାଣି ଆସିବା ପୂର୍ବରୁ ଆମ ତଳମୁଣ୍ଡ ପାଣି ଭସେଇ ନେଇଛି। ହୀରାକୁଦ ପାଣି ଆସିଲା ପରେ ପରିସ୍ଥିତି ଅଣାୟତ୍ତ ହେବ, କିନ୍ତୁ ତା ପୂର୍ବରୁ ଏବେ ବି ସମୟ ଅଛି ପ୍ରଶାସନ ହାତରେ। ଦୟା କରିକିରି ସରକାରଙ୍କର କର୍ମଚାରୀମାନେ ଯଦି ପଥର ପକାଇବା ବ୍ୟବସ୍ଥା କରିବେ, ତାହେଲେ ଆମେମାନେ ବଞ୍ଚିଯିବୁ।
ତାହେଲେ ଆପଣ କ'ଣ କହୁଛନ୍ତି, ଏ ଯେଉଁ କାମ ଚାଲିଛି ଏ କାମରେ ଗ୍ରାମ ସନ୍ତୁଷ୍ଟ ନାହାନ୍ତି?
ଗ୍ରାମରେ ଗ୍ରାମବାସୀ ସନ୍ତୁଷ୍ଟ ହେବେ କେମିତି? କାମ ଚାଲିଥିଲା, ଲୋକ ଭାବୁଥିଲେ ଯେ ରହିଯିବ ରହିଯିବ, କିନ୍ତୁ ଏ ଯେଉଁ ସାମାନ୍ୟ ପାଣି ତଳମୁଣ୍ଡର ପାଣି ଆସିବା ପରେ ସେ ବାଲିବସ୍ତା ଗାୟବ, ସେ ବହ୍ଲା ବି ଗାୟବ। ତେଣୁ ଆଉ ପରିସ୍ଥିତି ସେ ଏଥିରେ ପ୍ରଶାସନ ଦାୟୀ।
କାହାକୁ ଦାୟୀ କରୁଛନ୍ତି?
ଏଥିରେ ତହସିଲଦାର, କଲେକ୍ଟର ଯାଏ କାହିଁ ଆସୁନାହାନ୍ତି ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। ସାଧାରଣ ଲୋକ ତହସିଲଦାର ତ ରାଜସ୍ୱ ନେବା ପାଇଁ ତ ହରିଲୁଟ୍ କଲେ 2 ଏକର ନଦୀ ଶଯ୍ୟାକୁ, 200 ଏକର ନଦୀ ଶଯ୍ୟାକୁ ହରିଲୁଟ୍ କରିଦେଲେ। 5 ଏକର ଦିଆହେଇଥିଲା 35 ଲକ୍ଷକୁ ଆଜ୍ଞା, 5 ଏକରକୁ 35 ଲକ୍ଷ ଦିଆହେଇଥିଲା। 200 ଏକରକୁ କେତେ ପଇସା ଗଲା ଆମର ତହସିଲଦାରଙ୍କ ପକେଟକୁ? ସେ ପଇସା ଏଇଠି ଖର୍ଚ୍ଚ କଲେ ଆମର ଯୋଡ଼ା ସ୍ପର ହେବ। ସେ କାହିଁ ଆସୁନାହାନ୍ତି ଏଠି ପଇସା ଖର୍ଚ୍ଚ କରିବା ପାଇଁ? ପକେଟରେ କାହିଁ ପଇସା ପକେଇ ବୁଲୁଛନ୍ତି? ରାଜସ୍ୱ ତ ଦେଲେ ନାହିଁ, ପାଖରେ ରହି କାହିଁ ବୁଲୁଛନ୍ତି? ଲୋକଙ୍କୁ ବଞ୍ଚାନ୍ତୁ।